ରେଡି ତ? ମାଡ଼ି ଚାଲ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କାଲି ରାତିରେ ଆମେ ଫିଷ୍ଟ କରୁଥିଲୁ, ତ 5-6 ଜଣ ଭାଇ ଆସିଥିଲେ, ମିଶିକି ଫିଷ୍ଟ କରିଦେଲୁ। ତ ସବୁ ସବୁ ଲେଟ୍ ହେଇଗଲା। କାଲି 12ଟା, 12:30, ଗୋଟେ ରାତି ପାଖାପାଖି ହେଇଗଲା। ତ ସକାଳୁ ଟିକେ ଉଠିବାକୁ ଲେଟ୍ ହେଇଗଲା। ତ ଏବେ ଉଠିକି ଜଷ୍ଟ ଗାଧୋଇ ପାଧେଇ ରେଡ଼ି ହେଇ ଠାକୁର ପୂଜା ସରିଗଲା। ତ ବହୁତ ଜୋର ଭୋକ ବି ଲାଗିଲାଣି ସକାଳୁ, ଚାଲ ଖାଇବା। ତ ଆଜିର ବ୍ଲଗ୍ସ ଆମ ରୁମ୍ରୁ ଚାଲନ୍ତୁ ଷ୍ଟାର୍ଟ କରିବା। କାଲି ହେଡ଼୍ ବଲ୍ଟା କଟିଯାଇଛି, ତ ବଲ୍ଟା ଆଜି ପକେଇବା। ଚେନ୍ଟା ବି ଯାଇଛି, ଚେନ୍ଟା ବି ଟାଇଟ୍ ହେବ। ଏ ବଲ୍ଟା ମାସକୁ ଥରେ ଗୋଟେ କରୁଛି, କିଛି ପ୍ରୋବ୍ଲେମ୍ ଅଛି ଦେଖିବା। ଫାଇନାଲି ଆଜି ସକାଳୁ ଖାଇବା ମସ୍ତ ଦହିବରା ଖାଇବା। ଚାଲ, ବହୁତ ଦିନ ହେଲା ଦହିବରା ଖିଆ ନଥିଲା। କାଲି ଖିଆ ହେଇଥିଲା ଚକୁଳି, ତ ଆଜି ଖିଆ ହେବ ଦହିବରା। ଫାଇନାଲି ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ତ ଆଜି ତେଲ ପକେଇବା କଥା 120 ଟଙ୍କାରେ ପକେଇବା। ତ ଏଇଠି ଜେସିବିର କାମ ଚାଲିଛି, ଚେନ୍ ଥାଉ। ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଆପଣ ଘରେ ଆପଣ ବାପା ବୋଉ ଖୁସିରେ ଅଛନ୍ତି, ତାହେଲେ ତାଠୁ ବଡ଼ ଜିନିଷ ଆପଣ କିଛି ମାନେ ଫ୍ରିଡ଼ମ୍ ନାହିଁ। ତାହେଲେ ଆପଣ ବାହାରେ ଯେଉଁଠି ରୁହନ୍ତୁ, ସେମାନେ ଯଦି ଖୁସିରେ ଅଛନ୍ତି, ତାହେଲେ ଆପଣ ଲାଇଫ୍ରେ ବହୁତ ଖୁସିରେ ରହିପାରିବେ। ତ ଆମ ପରିବାର ସବୁବେଳେ ବାପା ବୋଉଙ୍କୁ ବହୁତ ଖୁସିରେ ରଖିବାକୁ ଚେଷ୍ଟା କରେ। ତ ସେମାନେ ଖୁସିରେ ରହିଲେ ଆମେ ବାହାରେ ଯେଉଁଠି ରହିଲେ ବି ଶାନ୍ତିରେ ରହିପାରିବା। ତ ଏଇଟା ଆମର ଗୋଟେ ମାନେ ରେସ୍ପନ୍ସିବିଲିଟି ଆମମାନଙ୍କ। ଆଜି ପାଗଟା ପୁରା ବଢ଼ିଆ ଲାଗୁଛି, ନା ଖରା ଜୋର ହେଉଛି ନା ଶୀତ ହେଉଛି, ମାନେ ପୁରା ଲାଗୁଛି ଆପଣ ପବନ ବି ସେମିତି ସେମିତି ଦେଉଛି। ପାଗଟା ଦେଖିପାରୁଥିବେ। ଏଇଟା ବୋଧେ ଲାଗୁଛି ଲଘୁଚାପ ପାଇଁ ଏମିତି ବୋଧେ ଲାଗୁଛି, ହେଇପାରେ ସେ ମାନେ କିଛି ସେମିତି। ଏଇଟା ଦେଖୁଥିବେ ଆପୋଲୋ ହସ୍ପିଟାଲ। ତ ଆପୋଲୋ ହସ୍ପିଟାଲରେ ଆମର ହେଲ୍ଥ ମିନିଷ୍ଟର ଯିଏ ଥିଲେ ନବ ଦାସ, ତାଙ୍କର ଦେହାନ୍ତ ଏଇଠି ହେଇଥିଲା। ତ ଏଇଠି ଜଣେ ଦିଦିଙ୍କୁ ଛାଡ଼ିବାକୁ ଆସିଥିଲି, ତ ତାଙ୍କୁ ଛାଡ଼ିଦେଲି। ଚାଲ ଆପୋଲୋ ହସ୍ପିଟାଲରୁ ପଳେଇବା। ଏ ଗଛ ମଣିଷକୁ କେତେ ଶାନ୍ତି ଦେଉଛି। ମାନେ ବଞ୍ଚିବାର ପ୍ରଥମ ମାନେ ଜିନିଷ ହେଉଛି ଆଜିକା ଦୁନିଆରେ ଗଛ। କିନ୍ତୁ ଏଇ ଗଛକୁ ମଣିଷ ଦିନେ ଦିନେ କାଟି ଦେଉଛି, ଗୋଟେ ଗଛ ବି ଲଗାଉନି। ବହୁତ ଜୋର ଶୀତ ଲାଗୁଛି, ଏବେ ପିଇଦେବା ଚାହା ପିଇବା। ବହୁତ ଜୋର ମାନେ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗିବ। ତ ବଢ଼ିଆ ଟେଷ୍ଟ ଚାହାଟା ଅଛି। ଏଇ କେକ୍ଟା ଖାଇବା, ଚାହା ଆଉ କେକ୍। ଆସିଗଲା ଆମ ଖାଇବା ବହୁତ ଲେଟ୍ ପରେ। ତ ଏଇଠି ଆସିଛି ଭାତ ଅଛି, ଏଇଟା ବେଷ୍ଟ ଖଟାଟା ଆସିଛି ଏଠି। ଏଇଟା ଗୋଟେ ମାନେ ମିକ୍ସ ଟାଇପ୍ର ଅଛି ଡାଲି, ଏଇଟା ଗୋଟେ ମିକ୍ସ। ତ ଫାଇନାଲ୍ ଟାଇମ୍ ହେଇଗଲାଣି, ସନ୍ଧ୍ୟାବେଳ ହେଇଗଲାଣି। ତ ଆମେ ବାହାରି ଯାଉଛୁ କଟକ, କାହିଁକିନା କଟକରେ ଆଜି ହେଉଛି ବାଲିଯାତ୍ରା। ବାଲିଯାତ୍ରା ହେଉଛି ବିଶ୍ୱର ସବୁଠୁ ବଡ଼ ମାନେ ଯାତ୍ରା ହିସାବରେ। ବାଲି ନାମ ଗୋଟେ ଜାଗା ଅଛି ଇଣ୍ଡୋନେସିଆରେ, ସେଇ ଯେଉଁ ଜାଗା ନାଁରେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଦ୍ୱାରା ଯେଉଁ ଯାତ୍ରା କରାଯାଇଥାଏ, ବାଲିଯାତ୍ରା କଟକ ସହରର ପ୍ରସିଦ୍ଧ। ତ ଚାଲନ୍ତୁ ଯିବା ଆଜି ବାଲିଯାତ୍ରା ବୁଲିବା, କେମିତି କ'ଣ ରହିଛି ସେଇଠି ଦେଖିବା। ଆଉ ସେଇଠି ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ବାଲିଯାତ୍ରାରେ। ତ ଏଇଠି ମାନେ ଏତେ ଭିଡ଼ ଅଛି ଗାଡ଼ି ଷ୍ଟାଣ୍ଡ ରଖିବାକୁ। ତ ସେଇଠି ଆର ବର୍ଷ ଟିକେଟ୍ ନେଉଥିଲେ 30 ଟଙ୍କା, ତ ଏଇ ବର୍ଷ ନେଉଛନ୍ତି 50 ଟଙ୍କା ଟିକେଟ୍। ତ ଯାହା ହଉ ଗାଡ଼ି ରଖିଦେଇଛୁ। ତ ଆମେ ଭାବୁଛୁ ଗଲାବେଳେ ଗାଡ଼ିକି ପାଇବୁ କି ନାହିଁ, ସେଇଟା ହେଲା ସବୁଠୁ ବଡ଼ କଥା। କାରଣ ଏତେ ଭିଡ଼ରେ ଗାଡ଼ି ପାଇବ, ଏଇଟା ମୁଁ ଭାବିକିରି ଗୋଟେ ଇଟା ଥୋଇକିରି ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ବାଲିଯାତ୍ରା କେମିତି କ'ଣ ଅଛି ପୁରା। ତ ଭାଇ, ମାନେ ଆର ବର୍ଷଠୁ ଏକ୍ସଟ୍ରିମଲି ବଢ଼ିଆ ଗଭର୍ଣ୍ଣମେଣ୍ଟ କାମ କରୁଛି। ମାନେ ଆପଣ ଯଦି ଦେଖିବେ, ମାନେ ଚଉଡ଼ା ଚଉଡ଼ା ରାସ୍ତା କରାଯାଇଛି, ଲୋକମାନଙ୍କୁ ସେଫ୍ଟି ରଖିବାକୁ ବହୁତ ପୋଲିସ ଫୋର୍ସ ରଖାଯାଇଛି। ଆଉ ଖାଇବାର ସିଷ୍ଟମେଟିକ୍ ଏତେ ହାଇଜେନିକ୍ କରାଯାଇଛି, ଯେମିତି ଲୋକ ଆସିଲେ ବହୁତ ଜିନିଷ ଖାଇପାରିବେ ଆଉ ସେମାନଙ୍କ ଦେହ ବି କିଛି ଖରାପ ହେବନି। ଆଉ ଯେହେତୁ ବହୁତ ସାରା ଲୋକ ଆସୁଛନ୍ତି, ମାନେ ପାଣିର ସିଷ୍ଟମ୍ ବି ଭଲ ରଖାଯାଇଛି। ଆଉ ସବୁଠୁ ଭଲ ଲାଗିଲା ପାର୍କିଂ। ଚାଲନ୍ତୁ ଦେଖିବା ଦୋଳି। ତ ଲାଷ୍ଟ ବର୍ଷରେ ଯେତିକି ଦୋଳି ଲାଗିଥିଲା, ଏ ବର୍ଷ ପାଖାପାଖି ତାଠୁ 30% ଦୋଳି, ମାନେ ବହୁତ ବଢ଼ିଆ ଦୋଳି ଲାଗିଛି। ମାନେ ଏକ୍ସଟ୍ରିମଲି ନେକ୍ସଟ ଲେଭେଲ୍ ଅଛି। ଲାଇଟିଂ ଯେମିତି କରାଯାଇଛି ଆଉ ପୁରା ସିଷ୍ଟମେଟିକ୍ କରାଯାଇଛି ଆର ବର୍ଷଠୁ। ମାନେ ଆର ବର୍ଷ ବି ବହୁତ ବଢ଼ିଆ ହେଇଥିଲା, ଏ ବର୍ଷ ତାଠୁ ଆହୁରି ବଢ଼ିଆ ଲାଗୁଛି। ଚାଲ ଦେଖିବା ଆଉ କ'ଣ କେମିତି ଅଛି। କଟକରେ ଗୋଟେ ଭାଇଚାରା ଥାଏ, ଯେଉଁ ଭାଇଚାରାଟା ମାନେ ବାଲିଯାତ୍ରା ସ୍ପେଶାଲ ଦେଖାଯାଏ। ତ ଗୋଟେ ବହୁତ ସାରା ଲୋକ ଆସନ୍ତି ଏଇଥିପାଇଁ। ମାନେ ଏଠି ଗୋଟେ ଲୋକଙ୍କ ସହ ଇମୋସନାଲ ସହିତ ଏଇ ଜିନିଷଟା ଆମର ଜଡ଼ିତ ଅଛି, କାରଣ ଆମେ ଓଡ଼ିଶାର ଲୋକ, କଳା ସଂସ୍କୃତି ସାହିତ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ସେଥିପାଇଁ ବାଲିଯାତ୍ରା ଗୋଟେ ଆମ ପାଇଁ ସ୍ମୃତିର ଦିନ ଥାଏ। ତ ସେଥିପାଇଁ ମାନେ ଓଡ଼ିଶାର ଅଲ୍ ଇଣ୍ଡିଆ ୱାର୍ଲଡ ୱାଇଜ୍ ଲୋକ ବି ଏଠି ଆସନ୍ତି ଦେଖିବାକୁ। ଫାଇନାଲି ଏଇ ଦୋଳିଟା ରେଡ଼ି ହେଉଛି, ସମସ୍ତେ ବସୁଛନ୍ତି। ତ ଏଇ ଦୋଳିଟା ବର୍ତ୍ତମାନ ଷ୍ଟାର୍ଟ ହେବ, ଦେଖିବି କେମିତି କ'ଣ ଷ୍ଟାର୍ଟ ହେବ। ଭାଇ, ବହୁତ ସାରା ଲୋକ ବସୁଛନ୍ତି, ଉପରୁ ଉପରୁ ବହୁତ ସାରା ଲୋକ ବସୁଛନ୍ତି। ତ ଏଇଟା ଷ୍ଟାର୍ଟ ହେବ। ଦେଖିପାରୁଥିବେ, ତ ଏଇଠି ରଖାହେଇଛି ଓଡ଼ିଶା ଆୟୁର୍ବେଦିକ ଭବନ। ମାନେ ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଇଛି। ଏଇଟା କେମିତି ଚାଳ ଛାଆଣି କରାଯାଇଛି, ରଖାହେଇଛି। ମାନେ ଆମ ଯେମିତି ଗୋଟେ ଗାଉଁଲି କଲଚର ଥାଏ, ସେଇଭଳିଆ ପୁରା କରାଯାଇଛି ଏଠି। 1, 2, 3, ଷ୍ଟାର୍ଟ। ଚାଲ ଷ୍ଟାର୍ଟ କର। ତ ଏଇଠି ଗୋପବନ୍ଧୁ ଦାସଙ୍କର ସବୁ ବଢ଼ିଆ ବଢ଼ିଆ ବହି ରଖାହେଇଛି। ତ ଆମକୁ ଏ ବହିଟା ପସନ୍ଦ ଆସୁଛି, ଏ ବହିଟା ନେବୁ, ଚିନ୍ତାକଳ୍ପ। ତ ଗୋପବନ୍ଧୁ ଦାସ ଜଣେ ଆମ ସମାଜସେବୀ ଥିଲେ। ତ ବାଲିଯାତ୍ରା ତାଙ୍କର ବି ବୁକ୍ ଷ୍ଟଲ୍ ଲଗାଯାଇଛି, ମାନେ ସ୍ପେଶାଲ ତାଙ୍କ ବୁକ୍ ଷ୍ଟଲ୍ ଅଛି ଏଠି। ତ ଯାହା ଦେଖିବେ କେବଳ ଗୋପବନ୍ଧୁଙ୍କର ଅଛି। ଏଠି ଗୋପବନ୍ଧୁଙ୍କ ଫଟୋଟା ଅଛି। ଆଉ ସମସ୍ତେ ଆସିଲେ ଗୋଟେ ନା ବହି କିଣି ନେବେ, ମାନେ ବହିଠୁ ଆଉ ଲାଇଫରେ ବଡ଼ ସାଥୀ କିଛି ନାହିଁ। ତ ପଇସା ଏମିତି ଖର୍ଚ୍ଚ ହେଉଛି, ଗୋଟେ ବହି ନେଇ ପଢ଼ିବେ ଲାଇଫରେ। ତ ଫାଇନାଲ୍ ଆମେ ଚାରିଟା ବହି ନେଲୁ। ବହୁତ ବଢ଼ିଆ ବଢ଼ିଆ ବହି ଅଛି। ମାନେ ଗୋପବନ୍ଧୁ ଦାସଙ୍କ ବହି ମାନେ ସ୍ପେଶାଲି ବହୁତ ଭଲ ହେଇଥିବ, କାହିଁକିନା ସେ ଜଣେ ୟୁନିକ୍ ଲୋକ ଥିଲେ ଆମ ସମାଜ ପାଇଁ। ତ ତାଙ୍କ ବହି ପଢ଼ିଲେ ଆପଣ ବି ତାଙ୍କ ଜାଗାରେ ହେଇଯିବେ। ତ ପଢ଼ିବା ଦରକାର ତାଙ୍କ କ୍ୟାରେକ୍ଟରକୁ ନେଇକରି କ'ଣ ସେ ଲେଖିଛନ୍ତି। ଫାଇନାଲି ବାଲିଯାତ୍ରା ଖିଆ ହେବ, ପାମ୍ପଡ଼ ଅବିକା ଖିଆ ହେବ। ଭାଇ ପ୍ରଭାତ ବାବୁ ଖାଇଲେ ସେପଟରେ, ତ ଏଇଠି ମୁଁ ଖାଇବି ପାମ୍ପଡ଼। ଆଉ ଆମ କଟକ ଆମ ବାଲିଯାତ୍ରା, ଏଇଟା ସମସ୍ତଙ୍କ ପାଇଁ ବହୁତ ବଡ଼ ଶିକ୍ଷା। ତ ଚାଲନ୍ତୁ ଦେଖିବା ବାଲିଯାତ୍ରାର ସବୁଠୁ ବଢ଼ିଆ ଜିନିଷ, ଯେଉଁଟା ମାନେ ଆମ ଯେଉଁ ବୋଇତ ବନ୍ଦାଣ ଥାଏ, ମାନେ ବୋଇତକୁ ନେଇକରି ଯାଆନ୍ତି ବାହାର ଦେଶକୁ, ବିଦେଶକୁ ଯାଆନ୍ତି ଜିନିଷ ବେପାର କରିବାକୁ, ସେଇଟା ତିଆରି କରାହେଇଛି। ଚାଲ ଦେଖିବା ବୋଇତଟା କେମିତି ହୋଇଛି। ତ ସାମ୍ନାରେ ରହିଲା ଏଇଟା ମେନ୍ ଗେଟ୍ଟା। ତ ଏଇଟା ରଖାହେଇଛି, ଏମିତି ଗେଟ୍ ଏମିତି କରାଯାଇଛି। ମାନେ ଆର କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମ ରାଜ୍ୟରୁ ବହୁତ ସାରା ଲୋକ ବାଣିଜ୍ୟ କରିବାକୁ ବାହାର ଦେଶ ଯାଉଥିଲେ। ତ ଯେଉଁ ଇଣ୍ଡୋନେସିଆ ଯାଉଥିଲେ, ସେମାନେ ଜାହାଜରେ ନୁହଁ, ସେମାନେ ଯାଉଥିଲେ ଡଙ୍ଗାରେ ଯାଉଥିଲେ। ତ ସେଇଠି ସେମାନେ ବେପାର କରି ବହୁତ ଦିନ ରହିଲା ପରେ ରିଟର୍ଣ୍ଣ କରୁଥିଲେ। ସେଇ ଡଙ୍ଗାଟା ସେଇ ସେଭ୍ କରାଯାଏ ଯେ ଲୋକମାନେ ଆମ ବଣିଜ୍ୟ କରିବାକୁ ଯାଉଥିଲେ, ସେଇ ଯେଉଁ ଯାଇଥିଲେ ଯେଉଁ ଜାଗାକୁ, ସେଇ ଜାଗାର ଇଣ୍ଡୋନେସିଆ ଯେଉଁ ବାଲି ଥିଲା, ସେ ବାଲି ନାଁରେ ହିଁ କରାଯାଇଛି ବାଲିଯାତ୍ରା। ତ କେତେ ବଢ଼ିଆ ଲାଗୁଛି ଆମ ବାଲିଯାତ୍ରାର ଯେଉଁ ଡଙ୍ଗାଟା କରାଯାଇଛି। ଏ ସାଇଡ଼୍ରେ ବହୁତ ଏକ୍ସଟ୍ରିମଲି ଭିଡ଼, କାହିଁକିନା ଏଇଟା ଏଣ୍ଟ୍ରି ଗେଟ୍ ଅଛି, ସେଥିପାଇଁ ବହୁତ ସାରା ଲୋକ ଏଇପଟେ ଆସୁଛନ୍ତି। ତ ଚାଲନ୍ତୁ ଯିବା ଭାଇ। ତ ବହୁତ ଦିନ ପରେ ବାରବାଟୀ ଷ୍ଟାଡ଼ିୟମ୍ ଚାଲ ଦେଖିବା। ଷ୍ଟାଡ଼ିୟମ୍ର ଫ୍ରଣ୍ଟ ଏଇଟା ଅଛି। ଏଇପଟେ ଫୁଡ୍ କୋର୍ଟ ରଖାହେଇଛି, ଆଉ ବହୁତ ସାରା ଜିନିଷ ବି ଏ ସାଇଡ଼୍ରେ ରଖାଯାଇଛି। ତ ଏଇ ସାଇଡ଼୍ରେ ବହୁତ ସାରା ଦୋକାନ ରଖାହେଇଛି। ଏଇଠି ରଖାହେଇଥିଲା ଡକ୍ଟର ଅଗ୍ରୱାଲଙ୍କର ଦିଆହେଉଥିଲା, ଆଉ ତାଙ୍କର ପ୍ରମୋସନ୍ ଚାଲିଛି। ସେଇଠି ଅଛି, ତାଙ୍କର ଆଉଟଲେଟ୍ କରାହେଇଛି।
ସମ୍ପୂର୍ଣ୍ଣ ମାଗଣାରେ।
ସମ୍ପୂର୍ଣ୍ଣ ମାଗଣାରେ।
ହ୍ୟାଣ୍ଡ ୱାଶ ସହ ଆଉ ଗୋଟେ ହ୍ୟାଣ୍ଡ ୱାଶ ମାଗଣାରେ। ଏହି ସୁଯୋଗ ହରାନ୍ତୁ ନାହିଁ ବନ୍ଧୁଗଣ, ଆପଣମାନଙ୍କ ପାଇଁ
ତ ଏଇଠି ରଖାହେଇଛି ଆମ୍ବୁଲାନ୍ସ, ଦେଖିପାରିବେ, ମାନେ କାହାର କିଛି ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସି ପହଞ୍ଚିବ। ଏଇଟା ହେଉଛି ଆମ ବାରବାଟୀ ଦୁର୍ଗ। ଏଇଟା ଅଛି ଏଣ୍ଟ୍ରି ଗେଟ୍ଟା। ତ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ବଢ଼ିଆ ସେ ଲଗା ହେଇଛି ଭାଇ। ତ ଏଇଟା ରହିଲା ବାରବାଟୀ ଦୁର୍ଗ। ତ ବହୁତ ପୁରୁଣା ଜିନିଷ ଏଇ ଦୁର୍ଗଟା ରଖାଯାଇଛି। ତ ଲାଇଟ୍ ଫାଇଟ୍ ପଡ଼ୁଛି ବହୁତ ଦିନ ପରେ, ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଯଦି ବାରବାଟୀ ଫିଲ୍ ହେବା ଦରକାର ଦୁର୍ଗଟା, ସେଇଭଳିଆ ଲାଗୁଛି। ଓଡ଼ିଶା କମିଶନ ପୋଲିସ ତରଫରୁ ଗୋଟେ ବଢ଼ିଆ ଜିନିଷ ଏ ବର୍ଷ କରାହେଇଛି। ଏଇଟା ଦେଖନ୍ତୁ, ପୋଲିସ କମିଶନର ଫର୍ମ ଅଛି। ତମେ ଆପଣ ଛୋଟ ଛୁଆ ଆଣି ଆସୁଛନ୍ତି, ଏଇଠି ଆସିବେ, ଏଇ ଫର୍ମଟା ଫିଲ୍ଅପ୍ କରିବେ ଆଉ ଏମାନଙ୍କ ଷ୍ଟୋରରେ ଏଣ୍ଟ୍ରି ଦେଇଦେବେ। ଯଦି ଆପଣ ପିଲା କିଏ ହଜି ଯାଉଛନ୍ତି, ତାହେଲେ ଏଇ ନମ୍ବର ସେମାନେ ଫୋନ୍ କରି ଆପଣ ଆପଣଙ୍କ ପିଲା ରିଟର୍ନ ପାଇପାରିବେ। ଏତେ ବଡ଼ ଯାତ୍ରାରେ ଗୋଟେ କି ସାଙ୍ଗସାଥି କିଏ ଦେଖା ହେଲାନି ଭାଇ। କିଏ ଯଦି ଆସିଥିବ, କୋଉ ପଟେ ଅଛନ୍ତି, କାହିଁ ଦେଖା ହେଉନାହାନ୍ତି। କିଏ ଦେଖା ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ତ ସେଇ ସାଇଡ଼୍ ରହୁଛି ବାଲିଯାତ୍ରା 2023ର ପ୍ରୋଗ୍ରାମ, ଯେଉଁଠି ଡ୍ୟାନ୍ସ, ଗୀତ ସବୁ ଜିନିଷ ସେଇ ସାଇଡ଼୍ରେ ହେଉଛି। ତ ଦେଖିପାରୁଥିବେ ଏଇ ଭିଉଟା କେତେ ବଢ଼ିଆ ଲାଗୁଛି। ତ ଏଇଟା ଦେଖ, ପଛରେ ଅଙ୍କା ଯାଇଛି, ଏଇଭଳିଆ ଅଙ୍କା ହେଇଛି। ଏଇ ଗେଟ୍ର ତଳଟା ଏମିତି ଅଙ୍କା ଯାଇଛି। ଏଇ ଭିଉଟା କେତେ ବଢ଼ିଆ ଲାଗୁଛି ଆପଣଙ୍କୁ। ବାପରେ ବାପ, ଆରେ ରେଡି ତ। ତ ଆସ୍ତେ ଆସ୍ତେ ଭିଡ଼ ବହୁତ ସ୍ପିଡ଼ ହେଇଗଲାଣି, ମାନେ ଏତେ ଭିଡ଼ ହେଇଗଲାଣି, ଚାଲି ଯାଇ ବହୁତ କଷ୍ଟ ଭାଇ, ମାନେ ଏତେ ଝାଳ ଫାଳ ବାହାରୁଛି। ତ ଚାଲ ଯିବା। ତ ବାଲିଯାତ୍ରା ଆସିବ ତ ଆପଣ ଏକା ଆସିବନି କେବେ ହେଲେ, ଦୁଇ ତିନି ଜଣ ସାଙ୍ଗ ମିଶିକିରି ଆସିବ, କାହିଁକିନା ମିଶିକିରି ବୁଲିବାର ମଜାଟା ଭାଇ କିଛି ଅଲଗା ପ୍ରକାର ଥାଏ। ତ ଏକୁଟିଆ ଏକୁଟିଆ ଆସିଲେ ଏତେ ଭିଡ଼ରେ ଆପଣଙ୍କୁ କିଛି ଭଲ ଲାଗିବନି। ଯଦି ଆପଣ ମିଶିକିରି ଆସୁଛନ୍ତି କାହା ସହିତ, ତ ଆପଣ ମିଶିକି ବୁଲିଲେ ଆପଣଙ୍କୁ କିଛି ଭଲ ଲାଗିବ। କେଉଁଠି ଯାଇପାରିବ, ସିଏ ଗୋଟେ କିଛି ଜିନିଷ ଦେଖିପାରିବ କି ଆପଣ ଗୋଟେ କିଛି ଜିନିଷ ଦେଖିପାରିବେ, ସେଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଫାଇନାଲି ଆମେ ଆସିଲୁ ବାହାରକୁ। ତ ଭିତରେ ଏତେ ଭିଡ଼ ଥିଲା ନା, ମାନେ ଝାଳ ଫାଳ ପ୍ରବଳ ବାହାରିଗଲାଣି। ତ ଏଇଠି ଟିକେ ଭଲ ଲାଗୁଛି, ଏଇଠି କମ୍ ଟିକେ ଲୋକ ଅଛନ୍ତି। ତ ଏଇଠି ଆମେ ଆଉ ଭିତରକୁ ଯାଇ ବୁଲାବୁଲି କରିବୁନୁ, ବହୁତ ବୁଲାବୁଲି ହେଇଗଲା। ଏବେ ସବୁ ଅଫିସ୍ ଛୁଟି ହଉ, ତ ଲୋକମାନେ ଫ୍ୟାମିଲି ଧରି ଆସୁଥିବେ। ତ ପ୍ରାୟ ଏବେ କ୍ରାଉଡ଼ଟା ବଢ଼ିବା ଲାଗିଛି, ମାନେ ସନ୍ଧ୍ୟାବେଳେ ଯେତିକି ଥିଲା, ତ ବର୍ତ୍ତମାନ ବହୁତ ବଢ଼ିଆ ଲାଗିଛି। ତ ଆମେ ଭାବୁଛୁ ଅବିକା ରିଟର୍ନ ପଳେଇବୁ, ଆଉ ବୁଲି ପାରିବୁନୁ। ତ ଯାହା ହେଲା ଆପଣମାନଙ୍କୁ ଦେଖେଇଦେଲୁ ଭିଡ଼ିଓରେ। ତ ଏବେ ଗାଡ଼ି ଖୋଜିବା ସବୁଠୁ ବହୁତ ବଡ଼ ସମସ୍ୟା, କାହିଁକିନା ପାର୍କିଂଟା ବହୁତ ବଡ଼ କରାଯାଇଛି। ତ ଆମେ ଯେଉଁଠି ଗାଡ଼ିଟା ରଖିଛୁ, ସେଠି କେଉଁଠି ରଖାହେଇଛି ମୁଁ ବି ନିଜେ ପାଇବିନି। ତ ଚାଲନ୍ତୁ ଗାଡ଼ି ଖୋଜିବା ଫାଷ୍ଟ। ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଲୁ। ତ ରାତିରେ ଖାଇଦେବା ଆଣିଛୁ, ତଡ଼କା ନେଇ ଆସିଛୁ ଏଇଠି, ଆଉ ରୁଟି ଅଛି, ଖାଇଦେବା ରାତିରେ ଏଇଟା। ଆଉ ତ ଫାଇନାଲି ଆସି ରୁମ୍ରେ ପହଞ୍ଚି ଖାଇବା ପିଇବା ସରିଗଲାଣି, ଯାଇକି ଶୋଇବା, ଏଡ଼ିଟିଂ କରିବାର ଅଛି। ତ ଆପଣମାନେ ଦେଖିଲେ ଆଜି କେମିତି କ'ଣ ଲାଗିଲା ଭିଡ଼ିଓ, କମେଣ୍ଟ କରି କହିବେ। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.